ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଏବଂ ଛତିଶଗଡ଼ ସୀମା ଶୋଭା ଥାନା ଅଞ୍ଚଳରେ ନକ୍ସଲ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ବିପୁଳ ପରିମାଣରେ ନକ୍ସଲମାନଙ୍କ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ଗୁଳି ବିନିମୟରେ ପୋଲିସମାନଙ୍କ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ନକ୍ସଲମାନଙ୍କର କୌଣସି କ୍ଷତି ହୋଇଥିବା ଏଯାଏଁ ଜଣାପଡ଼ିନି। ଏନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଏସ୍ପିଙ୍କ ସୂଚନା ଅନୁଯାୟୀ ପୋଲିସ, ଏସ୍ଓଜି ଏବଂ ନକ୍ସଲ ମାନଙ୍କ ମଧ୍ୟରେ ଗତକାଲି ସକାଳ 9:30 ସମୟରେ ଅଧଘଣ୍ଟା ଧରି ହୋଇଥିବା ଗୁଳି ବିନିମୟରେ କୌଣସି ମାଓବାଦୀ ମୃତାହତ ହୋଇଥିବା ନେଇ ସୂଚନା ମିଳିନଥିବା ବେଳେ ବହୁ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଏସ୍ପିଙ୍କ ସୂଚନା ଅନୁଯାୟୀ ଗତକାଲି ସକାଳୁ ହଠାତ୍ ପୋଲିସ ଏସ୍ଓଜି ଟିମ୍ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ଶୋଭାଥାନା ଅଞ୍ଚଳରେ ପୋଲିସ ଏସ୍ଓଜିର ଦୁଇଟି ୟୁନିଟ୍ କରି ମାଓବାଦୀ ବିରୋଧୀ ଅପରେସନ ଆରମ୍ଭ କରିଥିଲା। ଠିକ୍ ଏହି ସମୟରେ ପ୍ରାୟ 20ରୁ 25 ସଶସ୍ତ୍ର ମାଓବାଦୀଙ୍କ ସେହି ସ୍ୱତନ୍ତ୍ର ପୋଲିସ ଟିମ୍ ସହିତ ସମ୍ମୁଖୀନ ହୋଇଥିଲା ଏବଂ ସେମାନେ ପୋଲିସ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ପୋଲିସ ଏସ୍ଓଜି ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଉଭୟଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ତେବେ ଘଞ୍ଚ ଜଙ୍ଗଲର ସହାୟତାରେ ନକ୍ସଲମାନେ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିବା ବେଳେ ସେମାନଙ୍କଠାରୁ ବିଭିନ୍ନ ମାଓ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ହାର୍ଡକୋର ମାଓବାଦୀ ମୁରଲୀ, CCM Kartik, SCM Gudu, SPM Akash, SPM Nandal, SPM ପ୍ରମୁଖ ଫେରାର ହୋଇଥିଲେ। ତେବେ ଉଦ୍ଧାର ସାମଗ୍ରୀରେ ଜିଲେଟିନ୍, 6ଟି ଅଫୁଟା ଗୁଳି, ସୋଲାର ପ୍ଲେଟ୍, ଗର୍ଭ ନିରୋଧକ, କିଛି ଆପତ୍ତିଜନକ ସାମଗ୍ରୀ ସହ ଗର୍ଭ ପରୀକ୍ଷା କିଟ୍ ମଧ୍ୟ ଜବତ ହୋଇଛି, ଯେଉଁଥିରେ ସେମାନେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ କରୁଥିବା ଏସ୍ପି ସୂଚନା ଦେଇଛନ୍ତି।
ଛତିଶଗଡ଼ गरियाबंद ବର୍ଡର ପାଖରେ ସେଠି ଆମର ଦୁଇ ଟିମ୍ କାଲି ସକାଳେ 26 April 2023 କୁ ଯିବା ଟାଇମ୍ରେ ଆରାଉଣ୍ଡ 9:30 ସେମାନେ 20-25 ଲୋକଙ୍କର ଟିମ୍ ସାମ୍ନାରେ ପଡ଼ିଗଲେ, ମାନେ ଆସିଗଲେ। ତା ଟିମ୍ର ମ୍ୟାନପୁର ନୂଆପଡ଼ା ଡିଭିଜନର ଟିମ୍ ଅଛି। ଉଦନ୍ତୀ ସାଙ୍କଚୁଆରୀ ପାଖରେ ଆମର ସାବିନ କଚାର କରିକିରି ଭିଲେଜ ଅଛି, ତା ଗ୍ରାମର ଇଷ୍ଟ ପାର୍ଟରେ ସେମାନଙ୍କର ମୁଠଭେଡ଼ ହେଇଥିଲା। और ସେଠି ସେମାନେ ନକ୍ସଲମାନେ ଆମ ଉପରେ ଫାର୍ଷ୍ଟ ସେମାନେ ଫାୟାର କଲେ। ତାପରେ ଆମ ପିଲାମାନେ, ଆମ ଏସ୍ଓଜି ଦୁଇ ୟୁନିଟ୍ ତାଙ୍କର ଉପରେ ଫାୟାରିଂ କଲେ और ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। और ତା ଟିମ୍ରେ ଆମର CC member ମୁରଲି ଥିଲେ, କାର୍ତିକ SCM और ଗୁଡ୍ଡୁ SCM, ଆକାଶ ACM, Nandlal ACM और ବି ବାକି ଲୋକ ବି ଥିଲେ। और ଏ ମୁଠଭେଡ଼ ପରେ ସେମାନେ ତାଙ୍କର ଜିନିଷପତ୍ର ଛାଡ଼ିକି ସେମାନେ ପଳେଇ ଯାଇଥିଲେ। ଆମ ପିଲାମାନେ ତାଙ୍କୁ ଚେସ୍ କଲେ। ତାପରେ ଆମେ ବେଶୀ କ୍ୟାମ୍ପ ଆର୍ଟିକଲ୍ସ ଯେଉଁ ଆପଣଙ୍କୁ ଆଜି ଦେଖିବାକୁ ମିଳିଲା, ସେଇଟା ଆମେ ଧରିକି ଆଣି ଦେଇଥିଲୁ। ତ ସେମାନେ ଆମକୁ 25 ଏପ୍ରିଲକୁ ଗୋଟେ ଇଣ୍ଟେଲିଜେନ୍ସ ବେସିସ୍ରେ ଆମେ ଦୁଇଟା SOG team ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପଠାଇଥିଲୁ ରାୟଘର और ଶୋଭା ବର୍ଡରରେ। ରାୟଘର ଆମ ଡିଷ୍ଟ୍ରିକ୍ଟରେ ଆସୁଛି ନବରଙ୍ଗପୁର, ଶୋଭା ଅଛି ଛତିଶଗଡ଼ गरियाबंद ଡିଷ୍ଟ୍ରିକ୍ଟର ପାର୍ଟ। और ସେଠି ଆମକୁ ଇନଫର୍ମେସନ୍ ଆସିଥିଲା କି ଆମର ମ୍ୟାନପୁର ନୂଆପଡ଼ା ଡିଭିଜନରୁ ନକ୍ସଲମାନେ ହେଇପାରେ କରିକି, और ତା ହିସାବରେ ଆମେ ଅପରେସନାଲ୍ ଟିମ୍ ଦୁଇଟା ରେଡ଼ି କରିକି ପଠାଇଲୁ। କାଲି 26 ଏପ୍ରିଲକୁ ସକାଳେ 9:30 ପାଖାପାଖି ଆମ ଟିମ୍ର ସାମ୍ନାରେ ନକ୍ସଲର ମ୍ୟାନପୁର ନୂଆପଡ଼ା ଡିଭିଜନର ଉଦନ୍ତୀ LGSର 20-25 ଲୋକଙ୍କର କ୍ୟାମ୍ପ ସାମ୍ନାରେ ଆସିଲା और ସେମାନେ ଆମକୁ ଦେଖିକିରି ସେମାନେ ଫାୟାରିଂ କରିବାକୁ ଷ୍ଟାର୍ଟ କଲେ। ତାଙ୍କର ଟିମ୍ରେ ଇନଭଲ୍ଭ ଥିଲେ CCM Murali, SCM Kartik, ACM Nandlal, ACM Guddu, SCM Guddu, ACM Akash और भी ବାକି ଲୋକ ବି ଥିଲେ। ଜେଣ୍ଟସ୍ और ଲେଡ଼ିଜ୍ ମାନଙ୍କର ଟିମ୍ ଥିଲା। और ତାଙ୍କୁ ଆମ ପିଲାମାନଙ୍କ ଉପରେ ଯେତେବେଳେ ଫାୟାରିଂ ହେଲା, ସେମାନେ ବି ରିଟାଲିଏଟ୍ କଲେ। और ରିଟାଲିଏସନରେ ମୁଠଭେଡ଼ ହେଲା और ଟେରେନ୍ ଡିଫିକଲ୍ଟ ଥିଲା और ଘନା ଜଙ୍ଗଲ ବି ଥିଲା, ତା ଆଡ଼ରେ ସେମାନେ ପଳେଇ ଯାଇଥିଲେ, ଏସ୍କେପ୍ କରିଗଲେ। और ଆମକୁ ଯେତେ କ୍ୟାମ୍ପ ଆଇଟମ୍ସ और ତାଙ୍କୁ ଯେଉଁ ଜିନିଷପତ୍ର ସେମାନେ ୟୁଜ୍ କରିଛନ୍ତି, ତାଙ୍କର ୱେପନ୍ଟା, ତାଙ୍କର IED ବନାଇବା ପାଇଁ ଯେଉଁ ଜିନିଷଟା और ତାଙ୍କର ଯେତେ ବି ଏଭ୍ରିଡେ ଜିନିଷ ସବୁ ଆମକୁ ମିଳିଥିଲା, ସେଇଟା ଆମେ ନେଇକି ଆସିଲୁ। और ଏଇଟା ବି ଜଣା ପଡ଼ିଛି କି ସେମାନେ ଏବେ ଯେତେ ବି ସିଭିଲିଆନ୍ କିଲିଂ ହେଇଥିଲା ନବରଙ୍ଗପୁରରେ, ତା ସିଭିଲିଆନ୍ କିଲିଂରେ ସେମାନେ ଇନଭଲ୍ଭ ଅଛି और ସେମାନେ ପୋଷ୍ଟିଂ ବ୍ୟାନରିଂ ବି କରିକିରି ଲୋକମାନଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି। ଆମର ଇଏ ମୁଠଭେଡ଼ ଆମର ଆଧା ଘଣ୍ଟା ପର୍ଯ୍ୟନ୍ତ ଥିଲା।
और ଏଇଟା ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ବଡ଼ ଆଚିଭମେଣ୍ଟ, କାହିଁକି ଏଇଟା ଭଲ ଗୋଟେ ମେସେଜ ଯାଉଛି ତାଙ୍କୁ କି ଆମେ ସେମାନେ ତାଙ୍କର ମନ ଇଚ୍ଛା ହିସାବରେ ଆସିକିରି ଆଟ୍ରୋସିଟି କ୍ରିଏଟ୍ କରିପାରିବେନି। और ଆମର ଲୋକମାନଙ୍କୁ ବି ଆମେ ସବୁବେଳେ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ଆମେ ତାଙ୍କୁ ଅପରେସନ୍ କରିକିରି और ସବୁ ବ୍ୟବସ୍ଥା ଆରେଞ୍ଜ କରିକିରି ଆମେ କରୁଛୁ। ତା ହିସାବରେ ଆମେ ରିସେଣ୍ଟଲି ହାତୀଗାଁ କ୍ୟାମ୍ପକୁ ବି ଏଷ୍ଟାବ୍ଲିଶ କରିଥିଲୁ और ସେଇଟା ବି ଆମର ବଡ଼ ଆଚିଭମେଣ୍ଟଟା, କାହିଁକି ତା ଏରିଆକୁ ପୁରା କଭର ହେଇଯାଉଛି और ସେଇଟା ବୁଝି ବି ପାରୁଛି କି ସେମାନେ ନକ୍ସଲର ବେଶୀ ତା ଭିତର ତାଙ୍କୁ ଭିତର ଟିକେ ଭୟ ବି ହେଇଯାଇଛି କ୍ୟାମ୍ପ ଏଷ୍ଟାବ୍ଲିଶ ହେଲା ପରେ। और ଇଏ ଅପରେସନ୍ ବି ତାଙ୍କର ଅଗେନ୍ଷ୍ଟରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯାଉଛି। और ଏଇଟା ବି ତାଙ୍କର ଯେତେ ଜିନିଷପତ୍ର ଆମେ ନେଇଥିଲୁ, ତା ଜିନିଷରେ ଆମକୁ ଏଇଟା ବି ଜଣା ପଡ଼ୁଛି କି ସେମାନେ ସେକ୍ସୁଆଲି ହରାସ ବି କରୁଛନ୍ତି ମହିଳା ଝିଅମାନଙ୍କୁ। ବେଶୀ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ और ପ୍ରେସକ୍ରିପସନ୍ ଆଇଟମ୍ସ ବି ମିଳୁଛି। और ସେମାନଙ୍କର କିଛି ଇଏ और भी ଆଟ୍ରୋସିଟି और ବି ଆଟାକ୍ କରିବା ପାଇଁ ସେମାନେ IED ୱାଇଡି और ୱେପନ୍ ବି ତାଙ୍କ ପାଖରେ ଥିଲା। ତ ଏସବୁ ଜିନିଷ ନେଇକିରି ଏଇଟା ଆମର ନବରଙ୍ଗପୁର ଜିଲ୍ଲା ପାଇଁ और ଆମର SOG team ପାଇଁ ବଡ଼ ଆଚିଭମେଣ୍ଟ ହେଇଛି।
ଗତକାଲି ଦନ୍ତେୱାଡ଼ା କେସ୍ ଯେଉଁ ହେଇଛି, ସେଠି ଆଙ୍କେ ସମ୍ପୃକ୍ତ ଅଛନ୍ତି?
ସେଟା ଭେରିଫାଏ ହେଉଛି, ସମ୍ପର୍କ ହେଉଛି କି ନାହିଁ।
ହାଇ ଆଲର୍ଟ ଜାରି ହେଇଛି ମ୍ୟାଡ଼ାମ୍ ନବରଙ୍ଗପୁର ଜିଲ୍ଲାରେ, ତ ୟା ପରେ କ'ଣ ପଦକ୍ଷେପ ନିଆଯାଉଛି, ନାକାବନ୍ଦୀ, ଚେକିଂ?
ଆମେ ସବୁବେଳେ ଆମର ରେଗୁଲାରଲି ଚେକିଂ ଚାଲିଛି। ଆମେ ଆମର ନକ୍ସଲ ସେଲ୍ରୁ, DIOCରୁ ଆମର ରେଗୁଲାରଲି ଆମେ ଅପରେସନ୍ ପ୍ଲାନ୍ କରୁଛୁ और ପୁରା ସବୁ ଟାଇମ୍ରେ ତାଙ୍କୁ ଅଗେନ୍ଷ୍ଟରେ ଇନଫର୍ମେସନ୍ ବି କଲେକ୍ସନ୍ ହେଉଛି और ଆମର ନାକା ଚେକିଂ और ଯେତେ ବି ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଯେତେ ବି ଅଛି, ସେଟା ଚାଲିଛି। ଆମ ପୁରା ହାଇ ଆଲର୍ଟରେ ହିଁ ରହୁଛୁ।
ଏବେ ଟିକେ ବହୁତ ଆଲର୍ଟ ହେଇ ମାନେ ହେଇଯାଇଛନ୍ତି, ଆକ୍ଟିଭ ହେଇଯାଇଛନ୍ତି ମାଓବାଦୀମାନେ, ତାର କାରଣଟା କ'ଣ?
କାରଣ ସେମାନଙ୍କର ଏବେ ରିସେଣ୍ଟଲି ରିକ୍ରୁଟମେଣ୍ଟ ଟାଇମ୍ ଥିଲା। ଏବେ ମହୁଆ ଟାଇମ୍ରେ ଯେଉଁ ସେ ସିଜନ୍ ଅଛି, ସେ ଟାଇମ୍ରେ ତାଙ୍କର ଟିକେ ମୁଭମେଣ୍ଟ ଆକ୍ଟିଭ୍ ରହୁଛି। ସେମାନଙ୍କର ବେଶୀ ବଡ଼ା ହିସାବରେ ସେମାନେ ଛତିଶଗଡ଼ ସାଇଡ଼ରୁ ବେଶୀ ରିକ୍ରୁଟମେଣ୍ଟ और ଇଏ ସବୁ ଜିନିଷ ଚାଲିଛି, ତା ପାଇଁ ସେମାନେ ଟିକେ ଆକ୍ଟିଭ୍ ରହୁଛନ୍ତି। କିନ୍ତୁ ଆମ ସାଇଡ଼ରୁ, ଆମ ବର୍ଡ଼ରରୁ ପୁରା ଆମେ ପ୍ରୋଟେକ୍ଟ କରିକି ରଖୁଛୁ। ଆମକୁ ଏତିକି ଥିଲା କି ଛତିଶଗଡ଼ ଅଲଗା ଷ୍ଟେଟ୍ ହେଇଯାଇଛି और ଆମ ଷ୍ଟେଟ୍ ଅଲଗା ହେଇଯାଇଛି, ତା ପାଇଁ ଆମକୁ ଟିକେ ଅପରେସନାଲ୍ ଡିଫିକଲ୍ଟି ରହୁଛି। କିନ୍ତୁ ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ସାଙ୍ଗେ ବି और ଆମର ଗଭର୍ଣ୍ଣମେଣ୍ଟ ବି ତାଙ୍କ ସାଙ୍ଗେ ଭେଣ୍ଟିକି ମିଶିକି ଆମେ ଜଏଣ୍ଟ ଅପରେସନ୍ ବି କରୁଛୁ। ଆମ କୋଅର୍ଡ଼ିନେସନ୍ ମିଟିଂସ୍ ବି ଚାଲିଛି।
ନବରଙ୍ଗପୁର ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।